ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ସାରା କଥା ଶୁଣିଲା ପରେ ଆମକୁ ବି ନିଜକୁ ଭଲ ଲାଗିଲାନି। ଆମେ ମଧ୍ୟ ଆଜି ଯାଇଥିଲୁ, ଓସେପା ଯାଇଥିଲୁ ଏବଂ ଏସ୍ଏମ୍ଇ ମଧ୍ୟ ଯାଇଥିଲୁ। ଆମ ସହିତ ବିପାଶା ଏବଂ ଜ୍ୟୋତି ଯାଇଥିଲେ। ତ ଯେତେବେଳେ ବିପାଶା ଯାଇ କଥା ହେଇକି ଆସିଲେ ଏସ୍ଏମ୍ଇରେ, କ'ଣ ରହିଥିଲା ସେଠି ତାଙ୍କର କଥା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। କେତେଦୂର ଭୁଲ, କେତେଦୂର ଠିକ୍, ସେଇଟା ଆପଣମାନେ ଡିସାଇଡ଼୍ କରିବେ। ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ଅଛି, ତ ସନ୍ଦେହ ଆପଣ ନିଜେ ଦୂରୀକରଣ କରନ୍ତୁ। ମୁଁ କହି ରଖେ କି ଯେତେବେଳେ ଆମେ ଏସ୍ଏମ୍ଇରେ ପହଞ୍ଚିଥିଲୁ, ଜଣେ ବିଭାଗୀୟ ଅଧିକାରୀଙ୍କ ସହିତ ବିପାଶା କଥା ହେଇଥିଲେ। ସେ ଏଇ କଥା କହିଥିଲେ ଯେ ଯେଉଁ ଆମର ନିଯୁକ୍ତି ପ୍ରକ୍ରିୟା ପାଇଁ ଚାଲିଛି ଜୁନିୟର ଟିଚର ସ୍କିମାଟିକ୍, ସେଇଟା କେବେ ମାନେ କିପରି ଭାବରେ ସେଇଟା କରାଯିବ। ତ ତାଙ୍କର ସ୍ପଷ୍ଟ ଉତ୍ତର ଥିଲା ଯେ ସେ ଏଇଟାକୁ ରିଜଲ୍ୟୁସନକୁ ହିଁ ଫଲୋ କରି କରିବେ। ଆଣ୍ଡ ରିଜଲ୍ୟୁସନ୍ ଫଲୋ କରିବା କଥା ଯେତେବେଳେ କୁହାଯାଉଛି, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମର ଗୋଟେ ଡ୍ରାଫ୍ଟ ଲିଷ୍ଟ ହିଁ ଆସିବ ଆଉ ସେଇଟା ଭେରି ସୁନ୍ ଆସିବ, ମାନେ 15-17 ଭିତରେ ଡ୍ରାଫ୍ଟ ଲିଷ୍ଟ ପଳେଇ ଆସିବ। ଆଣ୍ଡ ସେ ଡ୍ରାଫ୍ଟ ଲିଷ୍ଟଟା ଯେଉଁ ଆସିବ, ସେ ଡ୍ରାଫ୍ଟ ଲିଷ୍ଟରେ ହିଁ ଯେଉଁମାନଙ୍କର ନାଁ ଆସିବ, ସେମାନେ ଭେରିଫିକେସନ୍ କରିବା ପାଇଁକି ଆସିବେ। ତ କଥା ଏଠି ଉଠୁଛି ଯେ ଆମେ ବର୍ତ୍ତମାନ ପାଇଁ ସମୟରେ କ'ଣ କରିବା। ଇଏ ତ ଥିଲା ଏସ୍ଏମ୍ଇର କଥା। ଆଣ୍ଡ ଏସ୍ଏମ୍ଇରୁ କଥା ହେଇସାରିଲା ପରେ ମୁଁ ସେ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍କୁ ଯିବା ପାଇଁ ଚାହୁଁନି, ବିଲକୁଲ ବିଲକୁଲ ବି ଯିବା ପାଇଁ ଚାହୁଁନି। ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଆପେ ଆପେ ବୁଝିପାରିବେ, ଜାଣିପାରିବେ। ତ ସେ ବିଷୟରେ ଆମେ ଆଲୋଚନା କରିବାନି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ଆସି ପହଞ୍ଚିଲୁ ଓସେପାରେ, ଠିକ୍ ସେଇ କଥା ଯେତେବେଳେ ମୁଁ ଯାଇକି ପଚାରିଥିଲି ଯେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆମେ ବର୍ତ୍ତମାନ ପାଇଁକି ଜେଟିଏସ୍ରେ ହେବାକୁ ଯାଉଛି, ସେଇଟା କିଭଳି ଭାବରେ କରାଯିବ, ତ ସେଠି ମଧ୍ୟ ଗୋଟେ ସେମାନେ କହିଥିଲେ ଯେ ଆମେ ବି ରିଜଲ୍ୟୁସନ୍କୁ ହିଁ ଫଲୋ କରିବୁ। ତ ଫାଇନାଲି ରିଜଲ୍ୟୁସନ୍କୁ ଫଲୋ କରିବା କଥା ଯେତେବେଳେ କୁହାଯାଉଛି, ତ ଯେହେତୁ ଏକ୍ଜାମ୍ ସରିଗଲା ଆଣ୍ଡ ଗୋଟେ ମାଷ୍ଟର ଲିଷ୍ଟ ପବ୍ଲିଶ ହେବ ବୋଲି କୁହାଯାଇଥିଲା, ବାହାରି ବି ଗଲା। ତ ରିଜଲ୍ୟୁସନ୍ରେ ପରବର୍ତ୍ତୀ ଷ୍ଟେପ୍ରେ କ'ଣ ଲେଖାଯାଇଛି, ଆମେ ଯେତେବେଳେ ପଚାରିଲୁ, ସେ କହିଲେ district wise and category wise ଲେଖାଯାଇଛି ଯେଉଁଟା, ତ ଆମେ ସେମିତି ହିଁ ପବ୍ଲିଶ କରିବୁ ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ଯେଉଁମାନେ କି ଆସିବେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁକି। କିନ୍ତୁ ଏକଥା ସେ କେଉଁଠି ବି କହିଲେନି ଯେ ଆମର ଦେଢ଼ ଗୁଣା ପିଲାଙ୍କୁ ଆମେ ନେବୁ କି ଆମର ଗୋଟେ କଟ୍ ଅଫ୍ ମାର୍କ ଆସିବ କି ଆମେ 20,000 ପିଲାଙ୍କୁ ବାଛିଦେବୁ, ସେଭଳି କଥା ବିଲକୁଲ ବି ସେ କହିନଥିଲେ। ଆଣ୍ଡ ସେ ଏଇ କଥା ହିଁ କହିଥିଲେ ଯେ ଆମେ ଚାହୁଁଛୁ ସବୁ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍କୁ ନେବା ପାଇଁକି, ଯେଉଁଥିପାଇଁ ମଧ୍ୟ ଆଜି ଓସେପାରେ ମିଟିଂଟେ ମଧ୍ୟ ହେଇଥିଲା। ଏଇଟା ଥିଲା ସୂଚନା ତାଙ୍କ ତରଫରୁ। ଆମେ ନିଜେ ସେଇଟା ଶୁଣିକି ହିଁ ଆସିଥିଲୁ, ଯେଉଁଟା ଏବେ ମୁଁ ଆପଣମାନଙ୍କୁ କହିଲି। ତ ଆଶା କରୁଛି ଯେଉଁମାନେ ବି ଜେଟିଏସ୍ ଏକ୍ଜାମ୍ ଦେଇଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଅଫିସିଆଲି ଆପଣମାନେ ବି ମଧ୍ୟ ଟିକେ ଆକ୍ଟିଭ୍ ହୁଅନ୍ତୁ। ଏପର୍ଯ୍ୟନ୍ତ ହେଇଗଲା ଡିସିସନ୍। ଆଜି ଜାଣିଥିବେ ଗୋଟେ କେସ୍ ଥିଲା, କେସ୍ର ହିୟରିଂ ମଧ୍ୟ ସରିଥିଲା। ତାକୁ ମଧ୍ୟ ସେମାନେ ୱେଟ୍ କରିଥିଲେ କ'ଣ କରିବେ କ'ଣ ନାହିଁ। ତ କେସ୍ର ହିୟରିଂ ମଧ୍ୟ ସରିଗଲା, ଡିସ୍ପୋଜାଲ୍ ହେଇଛି, ଆପଣ ସମସ୍ତେ ଜାଣିଥିବେ। ତ ଏବେ ଓସେପା ଯାହା ବି ନିଷ୍ପତ୍ତି ନେବ ଆଗକୁ, ସେଇଟା ଆପଣମାନଙ୍କର ବି କିଛି ତା ଭିତରେ ଭୂମିକା ରହୁ ଯେ ଆପଣମାନେ ଟ୍ୱିଟ୍ ହଉ କିମ୍ବା ମେଲ୍ ହଉ ସେମାନଙ୍କୁ କରନ୍ତୁ, ପ୍ରୋସେସଟାକୁ କେମିତି କରାଯିବ ଏବଂ କେମିତି ସବୁ ପିଲାମାନଙ୍କୁ ଡକାଯିବ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁକି। କାହିଁକି ଆମେ ଦେଖିଛେ ଯେ ରିଜଲ୍ୟୁସନ୍କୁ ଯଦି ଆମେ ଫଲୋ କରିବା, 2016 ମସିହାରେ ମଧ୍ୟ ସମସ୍ତ ପିଲାଙ୍କୁ ଡକାଯାଇଥିଲା ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁକି। ମାନେ ଏଠି ଯେହେତୁ କିଛି ଲେଖାଯାଇନି, କିଛି ମେନସନ୍ କରାଯାଇନି, ତ ଆମେ ଏଇଟା ବି ଭାବିପାରିବା ଯେ ଏଠି ସବୁ ପିଲାଙ୍କୁ ଡକାଯାଇପାରିବ। କାହିଁକିନା ମାଷ୍ଟର ଯେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ଲିଷ୍ଟଟା ଆସିବ, ସେ ଲିଷ୍ଟ ମିନ୍ସ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ଏକ୍ଜାମ୍ରେ ଆପିୟର କରିଛନ୍ତି। ହଁ, ଯେଉଁ ପିଲାମାନେ ବି କହୁଛ କି ଏତେ ପିଲାଙ୍କୁ ଡାକିକିରି ଭେରିଫିକେସନ୍ କରିବାଟା ଗୋଟେ କଷ୍ଟକର ପାଠ, ଭାଇ, ସେଇଟା ତୁମମାନଙ୍କର କାମ ନୁହଁ, ସେଇଟା ଓସେପାର କାମ। ଓସେପା ସେଇଟା କେମିତି କରିବ ସେଇଟା ଭଲସେ ଜାଣିଛି, କାହିଁକିନା ପୂର୍ବରୁ ସେ ଅଲରେଡ଼ି କରିଛି। ତେଣୁ ପିଲାଙ୍କୁ ଭ୍ରମିତ କରନ୍ତୁନି। ଓସେପା କେମିତି କରିବ ସେଥିରୁ ଆପଣଙ୍କର କିଛି, ଯିଏ ବି କଥା ଭାବୁଛ, କାହାର କିଛି ମିଳିବନି। କିନ୍ତୁ ଓସେପା ସମସ୍ତଙ୍କୁ ଡାକିକି ଭେରିଫିକେସନ୍ କର ବୋଲି ସମସ୍ତେ ଡିମାଣ୍ଡ କର। ଆଟଲିଷ୍ଟ ଏମିତି କଲେ ହିଁ ଆମର 20,000 ପୋଷ୍ଟ ଫିଲ୍ଅପ୍ ହେଇପାରିବ। ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି 20,000 ପିଲାଙ୍କୁ ସେ ନେଇକି ଯାଉଛି, ତ ସେ 20,000 ପିଲା ଭିତରୁ ଅନେକ ପିଲା ଯେଉଁମାନେ ଆର୍ଏସ୍ଟି ପଳେଇବେ, ଯେଉଁମାନେ ଏନ୍ଏସ୍ ପିଲା ଅଛନ୍ତି, ତାପରେ ପିଓ ବି ଏବେ ରେଜଲ୍ଟ ବାହାରିଗଲା, କେଭି ପିଲା ଅଛନ୍ତି, ତାଙ୍କ ପୋଷ୍ଟ ସିଓର ହିଁ ଭ୍ୟାକେଣ୍ଟ ରହିଯିବ। ଯଦି ଚାହୁଁଛ ସବୁ ପୋଷ୍ଟ ଫିଲ୍ଅପ୍ ହେବ ବୋଲି, ନିଜ ଜିଦ୍ଦି ଛାଡ଼ ଏବଂ ଓସେପାକୁ କୁହ ଯେ ସମସ୍ତଙ୍କୁ ଭେରିଫିକେସନ୍ କରିବାକୁ ଡକାଯାଉ। ସେ ଡିଷ୍ଟ୍ରିକ୍ଟ ହେବ, ଷ୍ଟେଟ୍ ହେବ, ସେଟା ତ ପଛରେ କରାଯିବ। ବଟ୍ ଏବେ ତ ଡ୍ରାଫ୍ଟ ଲିଷ୍ଟ ଆସିବ ନା ଫାଇନାଲି, ୟା ପର ଷ୍ଟେପ୍ଟା ଡ୍ରାଫ୍ଟ ଲିଷ୍ଟର। ତ ସେ ଡ୍ରାଫ୍ଟ ଲିଷ୍ଟରେ ଯେମିତି ସବୁ ପିଲାଙ୍କୁ ଡକାଯିବ ଭେରିଫିକେସନ୍ କରିବା ପାଇଁ, ଆପଣମାନେ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆଣ୍ଡ ମୁଁ ଆଶା କରିବି, ଯେଉଁମାନଙ୍କର କିଛି ବି ଡାଉଟ୍ ହେଉଛି, ଭାଇ, ତଳେ କମେଣ୍ଟରେ ଆସି ଶୋଧିଦେବାଟା ବହୁତ ସହଜ। ବାରମ୍ବାର ଆମେ ଚେଷ୍ଟା କରୁଥିଲୁ ପୂର୍ବରୁ, କିନ୍ତୁ ଆପଣମାନେ ଆମକୁ ସହଯୋଗ କରିନାହାନ୍ତି। ଆଉ ଏବେ ଆସି କମେଣ୍ଟରେ ଯଦି ଆପଣ ସୋଧାସୋଧି କରିବେ, ତ ଆପଣଙ୍କର ନିଜର ଭୁଲ, ମୋର ଆପଣ ନିଜର କ୍ଷତି କରନ୍ତି, ମୋର କିଛି ଯାଏସ୍ ନାହିଁ। ତ ଆଶା କରୁଛି ଆପଣମାନେ ଯାହାର ବି କିଛି ଭୁଲଭାଲ ଥିବ, ଆସିକି ସିଧା ଆସନ୍ତୁ, ଓସେପାରେ ପଚାରିକି ଯାଆନ୍ତୁ। ଆଉ ଅଳ୍ପ ଦିନର କଥା, 15, 17, 15 ଭିତରେ ଡ୍ରାଫ୍ଟ ଲିଷ୍ଟ ଆସିବ ବୋଲି ସେତେବେଳେ କହିସାରିଲଣି। ଆମେ ଆଶା କରୁଛୁ ତାଙ୍କ କଥା ଅନୁସାରେ ସେ ତାଙ୍କ ରିଜଲ୍ୟୁସନ୍ ଅନୁସାରେ ସେ ହିଁ କାମକୁ ପ୍ରୋଗ୍ରେସ୍ କରିବେ।
ଆଣ୍ଡ ଦେଖା ହେବା, ଦେଖିବା ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଲାଇଭ୍ ଆସିବା ପାଇଁ ଆଜି ମଧ୍ୟ କହିଥିଲି, କିନ୍ତୁ ମୁଁ ଆସିପାରିଲିନି। ମୋତେ ଲାଇଭ୍ ଜଣା ନାହିଁ, ମୁଁ ଆଗରୁ କେବେ କରିନି ଲାଇଭ୍ ଠିକ୍ସେ, ତ ସେଡ୍ୟୁଲ୍ରେ ଏପଟ ସେପଟ ହେଇଛି। ଯେଉଁମାନେ ବି କିଛି ଖରାପ ଭାବୁଛ, ମେସେଜ୍ ବି ଆସିଛି ପାଖକୁ, କ୍ଷମା କରିଦେବେ। ମୁଁ ସେଇଟାକୁ ଏବେ ଡିଲିଟ୍ କରିବା ପାଇଁ ଚାହିଁଲେ ବି କରିପାରୁନି, କେମିତି ମୋତେ ଜଣା ନାହିଁ। ଦେଖିବା, ମୁଁ ପରେ କରିଦେବି। ବଟ୍ ହଁ, ଏତିକି ଯାହା ସୂଚନା ଥିଲା ଆପଣମାନଙ୍କ ପାଇଁକି ଆମେ ସୂଚନା ଦେଇଛୁ। ଆଶା କରୁଛି ଆପଣମାନେ ସୂଚନାଟି ପାଇପାରିଥିବେ। ତ ନିହାତି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।